ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏଇ ଭିଡ଼ିଓରେ ଆମେ RI examination ଯେଉଁ 2022 ମସିହାରେ ହେଇଛି 30/1/2022ରେ, ସେଥିରେ ଏରିଥମେଟିକ୍ ଯେଉଁ 40 ମାର୍କ ଆସିଥିଲା, ସେଇ ଏରିଥମେଟିକ୍ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ପ୍ରଥମେ ଡିଟେଲ୍ସରେ ବୁଝିବା, ପ୍ରଶ୍ନଟିକୁ ବୁଝିବା, ଠିକ୍ ଅଛି? କାରଣ ଏଇ ପ୍ରଶ୍ନଟିକୁ ଯଦି ବୁଝିଦେବା, ଏହିପରି ଆସୁଥିବା ଅନ୍ୟାନ୍ୟ ସବୁ ଗଣିତ ଗୁଡ଼ାକ ମଧ୍ୟ ଆମେ ସହଜରେ କରିପାରିବା, ଠିକ୍ ଅଛି? ପ୍ରଥମେ ଆମେ ଡିଟେଲ୍ ଜାଣିବା ପ୍ରଶ୍ନଟି କ'ଣ ପାଇଁ, ଠିକ୍ ଅଛି? ପ୍ରଶ୍ନଟିର ବିଷୟରେ ଜାଣିବା, ତାପରେ ଆକୁ ସଲ୍ୟୁସନ୍ କରିବା, ତାପରେ ଯାଇକରି ଆର କ'ଣ ସର୍ଟ ଟ୍ରିକ୍ ଅଛି ଯଦି ଆମେ ସେଗୁଡ଼ାକ ଚିନ୍ତା କରିବା, ଠିକ୍ ଅଛି? ତ ଗୋଟେ ଗୋଟେ ପ୍ରଶ୍ନ ତୁମର ତିନୋଟି ଭାଗରେ ଆମେ ତିନି ପ୍ରକାରରେ ଆମେ ବୁଝିବା। ତେବେ ଯେଉଁମାନେ ଆଡ଼ଭାନ୍ସ, ଯେଉଁମାନେ ଟିକେ ଟିକେ ଏଗୁଡ଼ାକ ଜାଣିଦେଇଛ, କେବଳ ଚାହୁଁଛ ଆନ୍ସର୍ ଜାଣିବା ପାଇଁ, ତେବେ ତୁମେ ଦେଖିପାର ଆମର ନୋଟିଫିକେସନ୍ରେ କିମ୍ବା ନର୍ମାଲି ଆମେ ଏମିତି ଅପଲୋଡ଼ କରିଥାଉ ଯେଉଁ ଆନ୍ସର୍ କି ଗୁଡ଼ାକ, ଏକର ଏ ଆନ୍ସର୍ ହେବ, ଅର୍ଥାତ୍ ଦୁଇର ଡି ଆନ୍ସର୍, ବି ଆନ୍ସର୍ ହେବ, ଏମିତି ଆମେ ପଠାଇଥାଉ। ସେଗୁଡ଼ାକ ଦେଖିଦେଲେ ହେଇଯିବ। କିନ୍ତୁ ଯଦି ତୁମେ ଡିଟେଲ୍ସରେ ଜାଣିବାକୁ ଚାହୁଁଛ ଆଉ କାହିଁକି ସେ ପ୍ରଶ୍ନଟା ସେମିତି ହେଲା ଜାଣିବାକୁ ଚାହୁଁଛ, ତେବେ ତୁମକୁ ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିବା ଜରୁରୀ। ତେବେ ଇଂଲିଶ, ଓଡ଼ିଆ ଯେଉଁଥିରେ ତୁମକୁ ପୁରା କନଫିଡେଣ୍ଟ ଅଛି, ତୁମେ ସେଇ ଲାଙ୍ଗୁଏଜ୍ ପଢ଼। କିନ୍ତୁ ମୋଷ୍ଟ ପ୍ରିଫର କେଉଁଟା କରିବ? ଇଂଲିଶକୁ। କାହିଁକିନା କିଛି ପ୍ରଶ୍ନ ଏମିତି ଥାଏ ଯେଉଁଟାରେ ଓଡ଼ିଆ ଟ୍ରାନ୍ସଲେସନ୍ ତା'ର ଠିକ୍ସେ ହୋଇନଥାଏ। ଉଦାହରଣ ସ୍ୱରୂପ 2 ନମ୍ବର, ଠିକ୍ ଅଛି? ଏଇଠି ତୁମର ସର୍କୁଲାର ଟ୍ରାକ୍ଟା କେତେ? 12 କିଲୋମିଟର ଦେଇଛି, କିନ୍ତୁ ତୁମର ଓଡ଼ିଆରେ ଯେଉଁ ବାକି ଗୁଡ଼ାକ ଅଛି ସେଠିରେ ଦେଇନି। ତ କେବଳ ତୁମେ ଯଦି ଗୋଟେ ଲାଙ୍ଗୁଏଜକୁ ଯଦି ତୁମେ ଲାଗି ରହିଯିବ ତ ଅସୁବିଧା ହେବ। ସେଥିପାଇଁ ବାଇଲିଙ୍ଗୁଆଲ୍ ହୁଅ, ଠିକ୍ ଅଛି? ଓଡ଼ିଆ ମଧ୍ୟ ତୁମେ ଜାଣ, ମାତୃଭାଷା, କିଛି ଅସୁବିଧା ନୁହଁ, ବହୁତ ଭଲ କଥା। କିନ୍ତୁ ତା ସହିତ ତୁମେ ପ୍ରିଫର୍ କର ଇଂଲିଶକୁ ମଧ୍ୟ, ଠିକ୍ ଅଛି? ଯଦି କୌଣସି ପ୍ରଶ୍ନ ଯଦି ତୁମକୁ ଅଡ଼୍ ଲାଗେ ତ ଇଂଲିଶଟା ଗୋଟେ ଥର ଚେକ୍ କରିନିଅ। ତେବେ ପ୍ରଥମେ ଜାଣିବା ଏଇଠି କ'ଣ ଆସିଲା। ଗୋଟେ ଡାଉନ୍ ଷ୍ଟ୍ରିମ୍ ଆସିଲା, ଗୋଟେ ଆସିଲା ଅପ୍ ଷ୍ଟ୍ରିମ୍, ଠିକ୍ ଅଛି? ଯଦି ଏମିତି ପାଣି ଯଦି ତଳକୁ ଆସୁଥାଏ, ଠିକ୍ ଅଛି, ଯଦି ତଳକୁ ଆସେ ତାକୁ କୁହାଯାଏ କ'ଣ? ଡାଉନ୍ ଷ୍ଟ୍ରିମ୍, ଠିକ୍ ଅଛି? ଏମିତି ତଳକୁ ଯଦି ଆସେ, ଡାଉନ୍ ଆସିଲା ତ ଡାଉନ୍ ଷ୍ଟ୍ରିମ୍। ଷ୍ଟ୍ରିମ୍ ମାନେ କ'ଣ? ଜଳସ୍ରୋତ। ତ ମୋତେ କୁହ, ଉପରୁ ତଳକୁ ଆସିବା ଡାଉନ୍ ଷ୍ଟ୍ରିମ୍ ସହଜ ଲାଗିବ ନା ତୁମକୁ ନୌକା ଧରିକିରି ଆର ବିପରୀତ ଅପ୍ ଷ୍ଟ୍ରିମ୍, ଆର ବିପରୀତ କ'ଣ ହେଇଯିବ? ଅପ୍ ଷ୍ଟ୍ରିମ୍। କେଉଁଟା ସହଜ ଲାଗିବ? ଅବଭିୟସଲି ଆମର ଡାଉନ୍ ଷ୍ଟ୍ରିମ୍ ଆମକୁ ବହୁତ ଭଲ ଲାଗିବ। କାହିଁକିନା ସେଥିରେ କ'ଣ ହେବ? ନିଜର ସ୍ପିଡ଼ ଥିବ, ଓନ୍ ସ୍ପିଡ଼ ଲେଖିଦେଲି, ନିଜର ସ୍ପିଡ଼ ଥିବ, ପ୍ଲସ୍ ତା ସହିତ ତୁମକୁ ଏ ଯେଉଁ ଷ୍ଟ୍ରିମ୍ର ମଧ୍ୟ ସ୍ପିଡ଼ଟା ତୁମକୁ ମିଳିଯିବ। ଦୁଇ ଜଣ ଯାକର ସ୍ପିଡ଼ ମିଶିକିରି ତୁମେ ତଳକୁ ଆସିବ ତ ବେଶୀ ସ୍ପିଡ଼ରେ ଆସିବ। ଫର୍ ଏକ୍ଜାମ୍ପଲ୍, ଏଠି ଗୋଟେ ନାଉରିଆ ଅଛି, ଠିକ୍ ଅଛି? ଏଇଠି ଗୋଟେ ନାଉରି ଅଛି, ତାର ସ୍ପିଡ଼ କ'ଣ? ତାର ସ୍ପିଡ଼ ହେଉଛି 6 କିଲୋମିଟର ଘଣ୍ଟାକୁ। ସେ 6 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଅର୍ଥାତ୍ ସେ ଯାଉଛି, ଠିକ୍ ଅଛି? ନିଜର ସ୍ପିଡ଼ଟା ସେଇଟା। କିନ୍ତୁ ଜଳ ମଧ୍ୟ ତ ସ୍ପିଡ଼ କିଛି ଯାଉଥିବ। ସେ ପାଣିର, ଜଳର ସ୍ପିଡ଼ କେତେ? ଫର୍ ଏକ୍ଜାମ୍ପଲ୍ 3 କିଲୋମିଟର ପ୍ରତି ଘଣ୍ଟା। ଅର୍ଥାତ୍ ମୋତେ ଏବେ କୁହ, କମେଣ୍ଟ କରିକିରି ମୋତେ ଜଣାଅ, ଏଇ ଯେଉଁ ଡଙ୍ଗାଟିର ଟୋଟାଲ୍ ସ୍ପିଡ଼ କେତେ ରହିବ? ଅବଭିୟସଲି, ଠିକ୍ ଅଛି, ତୁମେ ତ କମେଣ୍ଟ ସେକ୍ସନରେ ଯେ ଲେଖିବ ଲେଖିବ, ନହେଲେ ମୁଁ ଆନ୍ସର୍ ହିଁ କହିଦେଉଛି। ଦେଖ, 6 ସ୍ପିଡ଼ ନିଜର, 3 ସ୍ପିଡ଼ ଜଳର, ଅର୍ଥାତ୍ ସେ 9 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଯିବ। ଟୋଟାଲ୍ ତାର ସ୍ପିଡ଼ କେତେ ହେଇଯିବ? 9 କିଲୋମିଟର ପ୍ରତି ଘଣ୍ଟା। ଏଟାକୁ ଡାଉନ୍ ଷ୍ଟ୍ରିମ୍ର କୁହାଯାଏ। ଡାଉନୱାର୍ଡ଼ ସେ କେତେ ସ୍ପିଡ଼ରେ ଯିବ? 9 କିଲୋମିଟର। ସେଥିରେ 6 କିଲୋମିଟର ନିଜର ଆଉ 3 କିଲୋମିଟର ଜଳର। ଏବେ ଆର ଅପୋଜିଟ୍ ଦେଖିବା। ଏବେ ସେଇ ଜଳ ଅଛି, ଠିକ୍ ଅଛି? ତୁମର ବି ଓନ୍ ସ୍ପିଡ଼ ସେଇ, ଏଠି OW own speed 6 kilometre ପ୍ରତି ସେକେଣ୍ଡ ହିଁ, କିଛି ସେଥିରେ ଅଲଗା ନୁହଁ। ଜଳର ବେଗ ମଧ୍ୟ ସେଇ ସେତିକି ଅଛି। ଷ୍ଟ୍ରିମ୍ର ସ୍ପିଡ଼ କେତେ ଅଛି? ସେଇ 3 କିଲୋମିଟର ଅଛି। କିନ୍ତୁ ଏବେ ତୁମକୁ ତାର ବିପରୀତ ଦିଗରେ ଯିବାକୁ ପଡ଼ିବ। ପାଣି ଆସୁଥିବ ସେଇଠି 3 ସ୍ପିଡ଼ରେ, ତୁମେ ଏପଟେ ଯାଉଥିବ 6 ସ୍ପିଡ଼ରେ, ଅର୍ଥାତ୍ ସ୍ପିଡ଼ ତୁମର ଅଧିକ, ତ ଆଗକୁ ତୁମେ ହିଁ ବଢ଼ିବ, ଠିକ୍ ଅଛି? ଆଗକୁ ତୁମେ ହିଁ ବଢ଼ିବ, କିନ୍ତୁ ତୁମର ସ୍ପିଡ଼ କେତେ କମିଯିବ? 3 କମିଯିବ, ଠିକ୍ ଅଛି? 6 ସ୍ପିଡ଼ ଯାଉଥିଲ, 3 ସ୍ପିଡ଼ରୁ ସିଆଡ଼ୁ ବାଧା ଆସିଲା, ଅର୍ଥାତ୍ ତୁମେ ଯିବ କେତେ? 6 ମାଇନସ୍ 3, ଅର୍ଥାତ୍ 3 କିଲୋମିଟର ଯିବ। ତ ତୁମର ଆଗକୁ ବଢ଼ିବା ସ୍ପିଡ଼ କେତେ ଯିବ? 3 କିଲୋମିଟର ପ୍ରତି ଘଣ୍ଟା। ତ ଫାଇନାଲ୍ ସ୍ପିଡ଼ କହିପାରିବ କିମ୍ବା ଅପୱାର୍ଡ଼, ତୁମେ ଯେଉଁ ଅପୱାର୍ଡ଼ ଯିବ, ଉପରୁ ଉପରକୁ ଯିବ, ସେ ସମୟରେ ତୁମର ସ୍ପିଡ଼ କେତେ ହେଇଯିବ? 3 କିଲୋମିଟର। ଏ ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ? ଯଦି ଗୋଟେ ଘଣ୍ଟାକୁ ତୁମେ 3 କିଲୋମିଟର ଯାଉଛ, ସେ ପଚାରିବ 2 ଘଣ୍ଟାକୁ କେତେ ଯିବ? 6 କିଲୋମିଟର ଯିବ। 3 କିଲୋମିଟର କେତେ ଯିବ? 9 କିଲୋମିଟର ଯିବ। ଅବଭିୟସଲି ଏମିତି ମଧ୍ୟ ପ୍ରଶ୍ନରେ ଆସିପାରେ, ସେ ପଚାରିଦେବ 12 କିଲୋମିଟର ଯିବା ପାଇଁ ତୁମକୁ ସମୟ କେତେ ଲାଗିବ? ବହୁତ ଦେଖ, ଏତେ ସହଜ। 12 କିଲୋମିଟର ତୁମେ ଗୋଟେ ଘଣ୍ଟାକୁ 3 କିଲୋମିଟର ପଳାଅ, 12 କିଲୋମିଟର ଯିବ। 12କୁ 3 ହରଣ କରିଦିଅ, 4, 4 ଘଣ୍ଟା।
ନହେଲେ ଏମିତି 4 ଆଉ ଘଣ୍ଟା ପ୍ରତି ବେଗ 3, 4 3 12, ଏମିତି ବି ପଳେଇ ଆସୁଛି। ପ୍ରଶ୍ନ ବୁଝିପାରିଲ ପିଲାମାନେ? ଏମିତିକାର ପ୍ରଶ୍ନ ହିଁ ଆସିଥାଏ। ଏଇ ଜିନିଷ ତୁମେ ଏତିକି ବୁଝିଦେଲ। ଦେଖ, ତମର ଏଇଟା ହେଉଛି ଆମର ପ୍ରଥମ ପ୍ରୋସେସ୍। ଆମେ କୋଶ୍ଚିନ୍କୁ ବୁଝିଲେ। ଏବେ ତାର କ'ଣ କରିବା? କୋଶ୍ଚିନ୍ର ଆନ୍ସର୍ ଆଣିବା। ଏବେ କ'ଣ ଆମେ କୋଶ୍ଚିନ୍ର ଆନ୍ସର୍ ଆଣିବା। ଏବେ ତ ପ୍ରଶ୍ନ ବୁଝିଲେ, କୋଶ୍ଚିନ୍ର ଅଣ୍ଡରଷ୍ଟାଣ୍ଡିଂ ଆମର ମିଳିଲା। ତାପରେ ଏବେ କ'ଣ ଆମେ ଆର ଆନ୍ସର୍ ଆଣିବା। ଦେଖ କ'ଣ କହିଛି, ଠିକ୍ସେ ବୁଝିବାକୁ ଚେଷ୍ଟା କରିବ। ଜଣେ ନାଉରୀ ସ୍ରୋତର ଅନୁକୂଳ, ଅର୍ଥାତ୍ ଡାଉନ୍ ଷ୍ଟ୍ରିମ୍ରେ ସେ 4 ଘଣ୍ଟାରେ 36 ଯାଏ। ଦେଖ, 4 ଘଣ୍ଟାରେ ଯଦି ସେ 36 କିଲୋମିଟର ଯିବ, 1 ଘଣ୍ଟାରେ କେତେ ଯିବ? 36 ବାଇ 4, 9 କିଲୋମିଟର। ତ ଡାଉନ୍ ଷ୍ଟ୍ରିମ୍ ଅର୍ଥାତ୍ ତଳୁ ତଳୁ ଯେଉଁ ସେ ସ୍ପିଡ଼ରେ ଆଉଥିଲା, ତାର ସ୍ପିଡ଼ କେତେ? ମାନେ ନିଜର ସ୍ପିଡ଼ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ଼ ମିଶିକିରି 9 କିଲୋମିଟର। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 3 କିଲୋମିଟର। ସ୍ରୋତ କେତେ? 3 କିଲୋମିଟର। ଅର୍ଥାତ୍ ନିଜର ସ୍ପିଡ଼ କେତେ ହେଇଯିବ? 3 ସେପଟେ ନେଇଯାଅ, ମାଇନସ୍ କରିଦିଅ, 9ରୁ 3 ଗଲା 6 କିଲୋମିଟର। ଯେମିତି ଏଇଠି ଆଣିଥିଲେ ନା, ତୁମର ଏଇ ପ୍ରଶ୍ନଟି ମୁଁ ନେଇକି ହିଁ ମୁଁ ବୁଝେଇ ଦେଇଛି। ଟୋଟାଲ୍ କେତେ ତାର ସ୍ପିଡ଼? 9। ଜଳର ବେଗ କେତେ? 3। ଠିକ୍ ଅଛି। ତ ନିଜର ବେଗ କେତେ ଆସିବ? 6 ଆସିବ। 6ରେ 3 ମିଶିଲେ ହିଁ 9। ତ ଯଦି ଜଳର ସ୍ପିଡ଼ 3 ଆଉ ଟୋଟାଲ୍ ସ୍ପିଡ଼ ତାର ଯଦି 9, ତ ତାର ସ୍ପିଡ଼ କେତେ ହେଇଥିବ? 6 ହେଇଥିବ। ତ ଆମକୁ ଜଣାପଡ଼ିଗଲା ଏଇଠି କ'ଣ ତାର ବେଗଟି କେତେ? ନର୍ମାଲ ବେଗ ହେଉଛି 6 କିଲୋମିଟର ପ୍ରତି ଘଣ୍ଟା। ସେ କହିଛି 6 କିଲୋମିଟର ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ତ ଗୋଟେ ଘଣ୍ଟା ହେଇଯିବ। ହଁ, କିନ୍ତୁ ଏମିତି ନୁହଁ। ସେ ପଚାରିଛି ପ୍ରତିକୂଳରେ। ପ୍ରତିକୂଳ ଅର୍ଥାତ୍ ଏଇଠି 2 ନମ୍ବର ଦେଖ ପଏଣ୍ଟ। ପ୍ରତିକୂଳ ମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଇକିରି, ଜଳ ସ୍ରୋତର ସମ୍ମୁଖୀନ ହେଇକି ସେ ଯିବାକୁ ପଡ଼ିବ। ଜଳ ତ ସିଆଡ଼ୁ 3 କିଲୋମିଟର ସ୍ପିଡ଼ରେ ଆସୁଛି, ଆର ସ୍ପିଡ଼ ହେଉଛି 6। ତ ରେଜଲ୍ଟ ଭ୍ୟାଲ୍ୟୁ କେତେ ପଳେଇ ଆସିବ? 3 କିଲୋମିଟର। ଅର୍ଥାତ୍ 3 କିଲୋମିଟର ସେ ଉପରକୁ ଯିବ ଘଣ୍ଟାଟରେ। ଯଦି ଘଣ୍ଟାଟରେ ସେ 3 କିଲୋମିଟର ଯିବ, ସେ ପଚାରିଛି 6 କିଲୋମିଟର ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆନ୍ସର is 2। ବୁଝିପାରୁଛ ତ? ବୁଝିପାରିଥିବ। ସରିଲା। ଏଇ ଜିନିଷଟିକୁ ତୁମକୁ ଏକ୍ଜାମ୍ ହଲ୍ରେ କ'ଣ କରିବାକୁ ପଡ଼ିବ? ସାଙ୍ଗେ ସାଙ୍ଗେ ଦେଖ, ସର୍ଟକଟ୍ରେ ମନେ ଭାବି, ମନେ ମନରେ ଭାବିବ। ଠିକ୍ ଅଛି। ଏଗୁଡ଼ାକ ସେତେ କମ୍ପ୍ଲିକେଟେଡ଼ ପ୍ରଶ୍ନ ଆସିଲେ ତେବେ ଯାଇକରି ତୁମେ ଯଦି ଚିନ୍ତା କରିପାରୁନ, ବେଶୀ ଟିକେ ଡାଉଟ୍ ଲାଗୁଛି, ତେବେ ଯାଇକରି ପେପର ପେନ୍ ୟୁଜ୍ କରିବ, କିମ୍ବା ତୁମେ କେବଳ ମନେ ମନେ ହିଁ ଚିନ୍ତା କରିବାକୁ ପଡ଼ିବ। ଦେଖ, କ'ଣ କ'ଣ ମନେ ମନେ ଚିନ୍ତା କରିବ। ଯେଉଁମାନେ ଶୀଘ୍ର କରିପାରନ୍ତି, ଠିକ୍ ଅଛି, ଯେଉଁମାନେ ଯେଉଁ ମଧ୍ୟ ତୁମେ ଟିଚର୍ସକୁ ଫଲୋ କରୁଛ, ଯେଉଁମାନେ ମଧ୍ୟ ଏତେ ସ୍ପିଡ଼ କରନ୍ତି, ସେମାନେ କେମିତି ମନେ ମନେ ସେମାନେ ଦେଖିବ, ତୁମେ ପ୍ରଶ୍ନ ପଚାରିବା ପରେ ସେମାନେ ମନେ ମନେ କାଲକୁଲେସନ୍ କରିବେ, ଏମିତି କ'ଣ କ'ଣ ଗୁଣୁ ଗୁଣୁ ଗୋଟେ ହେବେ, ତାପରେ କହିଦେବେ ୱିଥାଉଟ୍ ହ୍ୱାଇଟ୍ ବୋର୍ଡ଼ କିମ୍ବା ପେନ୍ ଆଣ୍ଡ ପେପର୍ ଏମିତି। ତାର କାରଣ କ'ଣ? କାହିଁକିନା ସେମାନେ ଇମାଜିନ୍ କରନ୍ତି, ଚିନ୍ତା କରନ୍ତି ମନେ ମନେ। ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ସେମାନେ ଲେଖନ୍ତି ନା, ସେଇଟା ପ୍ରଥମେ ତାଙ୍କର ମାଇଣ୍ଡରେ ସେଇଟା ରହିଥାଏ। ତୁମେ ମଧ୍ୟ ସେଇଟାକୁ ଚିନ୍ତା କରିବ। କ'ଣ? 4 ଘଣ୍ଟାରେ 36 ଯିବ, ଅର୍ଥାତ୍ ଗୋଟେ ଘଣ୍ଟାରେ 9 ଯିବ। ମନେ ମନେ ହିଁ ଭାବିବ। 4 9 36। ପଣିକି ଆସିବା ଜରୁରୀ। ମିନିମମ୍ ତୁମକୁ 25ରୁ 30 ପର୍ଯ୍ୟନ୍ତ ପଣିକି ଆସିବା ଜରୁରୀ। 25 30 ପର୍ଯ୍ୟନ୍ତ ତୁମକୁ ସ୍କୋୟାର, ଠିକ୍ ଅଛି, 25 30 ପର୍ଯ୍ୟନ୍ତ ତୁମକୁ କ୍ୟୁବ୍, ଏଗୁଡ଼ାକ ମନେ ରଖିବାକୁ ପିଲାମାନେ ପଡ଼ିବ। ଠିକ୍ ଅଛି। କାହିଁକି ଦେଖ, କାହିଁକି ଜରୁରୀ ମୁଁ କହୁଛି। ଯେଉଁ ଜିନିଷଟି ତୁମେ ଗୁଣିକିରି ବାହାର କରିବ, ଅର୍ଥାତ୍ ତୁମେ 25କୁ 23 ଗୁଣନ କରି ବାହାର କରିବ, ଠିକ୍ ଅଛି, ତ ସେଇଟାକୁ ଟିକେ ଅଧିକ ଟାଇମ୍ ଲାଗିବ। କିନ୍ତୁ ଯଦି ତୁମକୁ 23କୁ ପଣିକି ଆଉଛି, ଡାଇରେକ୍ଟ ଦେଖ ତୁମେ କ'ଣ କରିବ। ନର୍ମାଲି କେମିତି ପିଲାମାନେ ଗୁଣନ କରିବେ? 3କୁ ଗୁଣନ କରିବେ 5, 3କୁ ଗୁଣନ କରିବେ 2, ତାପରେ ଯାଇକି 2କୁ 5 ଗୁଣିବେ, 2କୁ 2 ଗୁଣିବେ, ତ ଟାଇମ୍ ଲାଗିଯିବ। ଠିକ୍ ଅଛି, ତ ଟାଇମ୍ ଲାଗିଯିବ। କିନ୍ତୁ ତୁମେ 23କୁ ପଣି ଜାଣିଥିବ, 23କୁ 5 ଗୁଣ, ସଂଖ୍ୟା ଲେଖ, 23କୁ 2 ଗୁଣ, ସଂଖ୍ୟା ଲେଖ, ମିଶାଇ ଦିଅ, ତୁମର ଆନ୍ସର୍ ହେଇଯିବ। ବୁଝିପାରୁଛ? ଏମିତି ବି କରାଯାଏ। ଆହୁରି ମଧ୍ୟ ସର୍ଟ ଟ୍ରିକ୍ ଅଛି। ତଳକୁ ତଳ ଲେଖି 25 ଲେଖିବେ, 23 ଲେଖିବେ, ଠିକ୍ ଅଛି, ଏମିତି ଲେଖିକି ମଧ୍ୟ ଆନ୍ସର୍ ଅଛି। ତ ତୁମେ ବେସିକ୍ ଆଡ଼ୁ ପ୍ରଥମେ ପଣିକିଆ ହେଉଛି ମୁଖ୍ୟ, ପଣିକିଆ ହେଉଛି ମୁଖ୍ୟ। ଏଗୁଡ଼ାକ ତୁମେ ଯେତେ ତୁମେ ମନେ ରଖିଦେବ, କାଲକୁଲେସନ୍ ତୁମକୁ ସେତେ ଇଜି ଲାଗିବ। ତ କ'ଣ ଜାଣିଲେ ଆମେ? 4 ଘଣ୍ଟାରେ 36, ଅର୍ଥାତ୍ ଗୋଟେ ଘଣ୍ଟାରେ 9 ଯାଏ। ଅନୁକୂଳରେ ଯାଏ ମାନେ ସାଙ୍ଗେ ସାଙ୍ଗେ ଭାବିଦେବ, ନିଜର ସ୍ପିଡ଼ ସହିତ ଜଳର ସ୍ପିଡ଼ ମଧ୍ୟ ଏଠି ମିଶିଛି। ସ୍ରୋତର ଘଣ୍ଟା ପ୍ରତି ବେଗ 3 କହିଦେଲା। ଯଦି ସ୍ରୋତ ଯଦି 3, ନିଜର ସ୍ପିଡ଼ କେତେ? 6। ନିଜର ସ୍ପିଡ଼ 6, ଜଳସ୍ରୋତର ସ୍ପିଡ଼ 3। ତାପରେ ସେ ପଚାରିଛି, ପ୍ରତିକୂଳ କଥା ପଚାରିଦେଲା। ପ୍ରତିକୂଳରେ ସ୍ପିଡ଼ ତାର କେତେ ହେଇଯିବ? 6ରୁ 3 ମାଇନସ୍ ହେଇଯିବ। ଅନୁକୂଳରେ 6ରେ 3 ମିଶିଥାଏ, ଦୁଇ ଜଣ ଯାକର ସ୍ପିଡ଼ ମିଶିକିରି ଯାଇଥାଏ, ପ୍ରତିକୂଳରେ କମି ଯାଇଥାଏ। 6ରୁ 3 ଯିବ, 3 କିଲୋମିଟର ହେଇଗଲା। ନେକ୍ସଟ ଆଉ ଗୋଟେ କ'ଣ ରହିଲା? 6 କିଲୋମିଟର ଅତିକ୍ରମ। ଦେଖ, ତାର ସ୍ପିଡ଼ ତ 3 କିଲୋମିଟର ପ୍ରତି ଘଣ୍ଟା ଜଣା ପଡ଼ିଗଲା, କିନ୍ତୁ ସେ ପଚାରିଛି 6 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଘଣ୍ଟାଟରେ ଯଦି 3 ଯିବ, 2 ଘଣ୍ଟାରେ 6 ଯିବ। ତ ଆନ୍ସର ହେଉଛି କେତେ? 2 ଘଣ୍ଟା। ତ ଆନ୍ସର ହେଇଗଲା ଆମର 2 ଘଣ୍ଟା। ଠିକ୍ ସେମିତି, ଠିକ୍ ଅଛି ପିଲାମାନେ, ୟୁଟ୍ୟୁବ୍ର ପଲିସି ହିସାବରେ ପ୍ରଥମ ଭିଡ଼ିଓଟି ତୁମର 15 ମିନିଟ୍ରୁ କମ୍ ସମୟର ହେବା ଜରୁରୀ। ତେଣୁ ଆଜିର ଏ ଭିଡ଼ିଓଟି 15 ମିନିଟ୍ରୁ କମ୍ ହିଁ ହେବ।
ଠିକ୍ ଅଛି, ରେକର୍ଡ଼ିଂ କରୁ କରୁ ତ ଜଣାପଡ଼ୁନି ବି ସମୟ କୁଆଡ଼େ ଚାଲିଯାଉଛି। ତ 15 ମିନିଟ୍ରୁ କମ୍ ହେବ। ଆଉ ପର ଯାହା ମଧ୍ୟ ଭିଡ଼ିଓ ଆସିବ, ଠିକ୍ ଅଛି, ମୁଁ ଚେକ୍ କରିବି ଯେ 15 ମିନିଟ୍ରୁ ଅଧିକ ହେଉଛି ନା ନାହିଁ। ତ ସେଇ ହିସାବରେ ଆମର କିଛି ଦିନ ଲାଗିବ ଆମକୁ, ଠିକ୍ ଅଛି। ତାପରେ ଆମେ ବହୁତ ବଡ଼ ବଡ଼ କ୍ଲାସ୍ କରିବା, ଠିକ୍ ଅଛି। ମାନେ ଗୋଟେ ଟପିକ୍ ଯେମିତି ପାଖାପାଖି 10ଟା ଗଣିତ ନ ଗଲେ ଭଲ ଲାଗିବନି, ତ 10ଟା, ଆଟଲିଷ୍ଟ 10ଟା ଗଣିତ ଆମେ ଦେଖିଦେବା 30 ମିନିଟ୍ରେ। ତ ସେଇଟା ପାଇଁ ସପୋର୍ଟ ଟିକେ ଆବଶ୍ୟକ, ଠିକ୍ ଅଛି। କାହିଁକିନା ଯେତେ ଆମେ ଆଗକୁ ବଢ଼ିବା, ସେତେ ଗୋଟେ ଗୋଟେ ତାର ପ୍ରୋସେସ୍ ଗୁଡ଼ା ଥାଏ, ସେଗୁଡ଼ାକ ଅନଲକ୍ ହେଇଯିବ, ଠିକ୍ ଅଛି। ତ ଚାଲ, 2 ନମ୍ବରଟି ଦେଖିଦେବା। କହିଲେ, from a point on a circular track, ଗୋଟେ ସର୍କୁଲାର ଟ୍ରାକ୍ ଅଛି, ଠିକ୍ ଅଛି। ସର୍କୁଲାର ଟ୍ରାକ୍ରେ ଗୋଟେ ପଏଣ୍ଟ ଅଛି। ସେ ପଏଣ୍ଟରୁ କ'ଣ ହେବ? ଏ, ବି, ସି ତିନି ଜଣ ଯାକ ବାହାରିବେ। ସ୍ପିଡ଼ କ'ଣ? ଜଣଙ୍କର ସ୍ପିଡ଼ 4 କିଲୋମିଟର ପ୍ରତି ଘଣ୍ଟା, ଆଉ ଜଣଙ୍କର ସ୍ପିଡ଼ 3 କିଲୋମିଟର ପ୍ରତି ଘଣ୍ଟା, ଆଉ ଜଣଙ୍କର ସ୍ପିଡ଼ 2 କିଲୋମିଟର ପ୍ରତି ଘଣ୍ଟା। ତ ସେ ପଚାରିଛି, then on the starting point all three will be meet again after how many hours? How many hours, କେତେ ଘଣ୍ଟା ପରେ ସେମାନେ ପୁଣି ଥରେ ମିଶିବେ? ଦେଖ, ଇଏ ଚାରି, ଦେଖ, ଆକୁ ପୁରା ବୁଲିବା ପାଇଁ କେତେ ସମୟ ଲାଗୁଛି ପ୍ରଥମେ ଆଣିବାକୁ ପଡ଼ିବ, କାହିଁକିନା ଏଇଟା ତାର ସ୍ପିଡ଼ ଦେଇଛି। ଆଉ ଆମକୁ ଆନ୍ସର୍ କ'ଣ ପଚାରିଛି? କେତେ ଘଣ୍ଟା ପଚାରିଛି। ସ୍ପିଡ଼ ତ ଆମେ କିଲୋମିଟର ପ୍ରତି ଘଣ୍ଟା ଆମକୁ ଆସିବ। ଆମକୁ ଏଇଟା ଆବଶ୍ୟକ କି ନା? ଆମକୁ ଆବଶ୍ୟକ ଘଣ୍ଟା। ଯଦି ଆମର ସବୁ ଆନ୍ସର୍ ଗୁଡ଼ାକ ଘଣ୍ଟାରେ ଆସିଥିବ, ତେବେ ଯାଇକରି ଆନ୍ସର୍ ଆମର ଘଣ୍ଟାରେ ଆସିବ, ଠିକ୍ ଅଛି। ତ ଆମକୁ ଯେଉଁ ଜିନିଷ ଗୁଡ଼ାକ କିଲୋମିଟର ଦେଇଛି, ଆମକୁ ଘଣ୍ଟାରେ ପରିପ୍ରକାଶ କରିବାକୁ ପଡ଼ିବ। 12 କିଲୋମିଟର ଟୋଟାଲ। ଜଣେ 4 କିଲୋମିଟର ସ୍ପିଡ଼ରେ ଯଦି ଯିବ, ତାକୁ ଲାଗିବ କେତେ? 3 ଘଣ୍ଟା ଲାଗିବ। ତ ଏକୁ ସମ୍ପୂର୍ଣ୍ଣ ରୂପରେ ବୁଲିବା ପାଇଁ କେତେ ସମୟ ଲାଗୁଛି? 3 ଘଣ୍ଟା ଲାଗୁଛି। ବିକୁ ସମ୍ପୂର୍ଣ୍ଣ ବୁଲିବା ପାଇଁ କେତେ ସମୟ ଲାଗୁଛି? 4 ଘଣ୍ଟା ଲାଗୁଛି। ସିକୁ ସମ୍ପୂର୍ଣ୍ଣ ରୂପରେ ବୁଲିବା ପାଇଁ କେତେ ସମୟ ଲାଗୁଛି? 2 କିଲୋମିଟର ମାନେ 6 ଘଣ୍ଟା ଲାଗୁଛି। ଆକୁ 3 ଘଣ୍ଟା ଲାଗୁଛି, ଆକୁ 4 ଘଣ୍ଟା ଲାଗୁଛି, ଆଉ ସିକୁ 6 ଘଣ୍ଟା ଲାଗୁଛି। ତ ଏବେ ଆମର ଯଦି ଏହାର ଲସାଗୁ ଆମେ କାଢ଼ିଦେବା, ଯାହାକି 12 ଆସିବ, ସିଏ ହେଉଛି ଆମର ଆନ୍ସର୍। ତ କେମିତି ମୁଁ ଜାଣିଲି ଏଠି ଲସାଗୁ କଢ଼ାଯିବ ବୋଲି? ଠିକ୍ ଅଛି, ଲସାଗୁ କଢ଼ାଯିବ ବୋଲି ମୁଁ କେମିତି ଜାଣିଲି? କାହିଁକିନା ଯେତେବେଳେ ଆମେ ଲସାଗୁ ଗସାଗୁର ଗୁଣ ଗଣିତ ଗୁଡ଼ାକ, ଭେରିୟସ୍ ଗଣିତ ଗୁଡ଼ାକ ଆମେ କରିବା, ସେତେବେଳେ ତୁମେ ପ୍ରଶ୍ନ ଗୁଡ଼ାକୁ ଦେଖି ଜାଣିପାରିବ ଯେ ସେ ପଚାରିବାକୁ କ'ଣ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ତୁମକୁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଘଣ୍ଟା ତ ଜାଣିଲ କ'ଣ ପାଇଁ ଅଣାହେଲା, କାହିଁକିନା ଆନ୍ସର୍ ଆମର କେତେ ଘଣ୍ଟା ପରେ ମିଶିବେ ପଚାରିଛି, ସେଥିପାଇଁ ଆମକୁ ଘଣ୍ଟା ପ୍ରଥମେ ଆଣିବାକୁ ପଡ଼ିଲା। ସେମାନେ ସମ୍ପୂର୍ଣ୍ଣ ରୂପରେ ଘୁରି ବୁଲିବାକୁ କେତେ ସମୟ ଲାଗୁଛନ୍ତି ଦେଖି ନେଲେ, ଜଣକୁ 3 ଘଣ୍ଟା, ଜଣକୁ 4 ଘଣ୍ଟା, ଜଣକୁ 6 ଘଣ୍ଟା ଲାଗୁଛି। ତେବେ ମିଶିବେ ଯଦି ପରବର୍ତ୍ତୀ ସମୟରେ ମିଶିବେ, ମାନେ 3 ଘଣ୍ଟା ପରେ ହିଁ ମିଶିବେ, 4 ଘଣ୍ଟା ପରେ ହିଁ ମିଶିପାରିବେ, 6 ଘଣ୍ଟା ପରେ ହିଁ ମିଶିପାରିବେ। ଅର୍ଥାତ୍ ଏ ସଂଖ୍ୟା ଗୁଡ଼ିକରୁ ବଡ଼ ସଂଖ୍ୟା ଗୋଟେ ଆସିବ, ଠିକ୍ ଅଛି। ଏ ସଂଖ୍ୟାମାନଙ୍କଠୁ ଟିକେ ବଡ଼ ସଂଖ୍ୟା ହିଁ ଆସିବ। ତ ବଡ଼ ସଂଖ୍ୟା କେଉଁଥିରେ? ଲସାଗୁରେ ଆସେ ନା ଗସାଗୁରେ ଆସେ? ଲସାଗୁରେ ଆସେ, ଠିକ୍ ଅଛି। ତ ଆମେ ଏଠି ଲସାଗୁ କାଢ଼ିବା। ଲସାଗୁ ଆସିଲା 12। ଅର୍ଥାତ୍ ଦେଖ, 3 ଘଣ୍ଟା ଇଏ ଚାରିଥର ବୁଲିଲା ପରେ ସେଇ 12 ଘଣ୍ଟା ସେଇ ଓରିଜିନାଲ୍ ପଏଣ୍ଟରେ ପହଞ୍ଚି ଯାଇଥିବ। ଇଏ ଯେଉଁ 4 ଘଣ୍ଟାକୁ ଲାଗୁଛି, ଇଏ ତିନିଥର ବୁଲିଥିବ, ଚାରି ତିରିକି 12, ଇଏ ମଧ୍ୟ ସେଇ ପଏଣ୍ଟରେ ପହଞ୍ଚିଥିବ। ଯାହାକୁ 6 ଘଣ୍ଟା ଲାଗୁଛି, ସେ ଦୁଇଥର ବୁଲିଥିବ, ସେଇ 12 ଘଣ୍ଟା, 12 ଘଣ୍ଟା ପରେ ସେଇଠି ଦୁଇ ନମ୍ବର ରାଉଣ୍ଡରେ ସେ ଥିବ। ଅର୍ଥାତ୍ ସେମାନେ ପୁଣି ଥରେ ଷ୍ଟାର୍ଟିଂ ପଏଣ୍ଟକୁ ଚାଲି ଆସିବେ। ଆଉ ଏଇ ଜିନିଷଟି ହିଁ ତୁମକୁ ପଚାରିଛି, ଠିକ୍ ଅଛି। ତ ଦେଖ, ତୁମକୁ ଏଇଠି କନଫ୍ୟୁଜନ୍ ହେବ ବୋଲେ LCM କାହିଁକି ଅଣାଗଲା, HCF କାହିଁକି ଅଣାଗଲା, ଆଉ ଏଇଠି ତୁମର କିଲୋମିଟର ପ୍ରତି ଘଣ୍ଟା ତ ସ୍ପିଡ଼ ଦେଇଥିଲା, କିନ୍ତୁ ଆମେ ଆୱାରରେ କ'ଣ ପାଇଁ କନଭର୍ଟ କଲେ, ଠିକ୍ ଅଛି। ଏଗୁଡ଼ିକରେ ଯେତେବେଳେ ଦେଖ ପୁରା ଗୋଟେ ସେଟ୍ ଥାଏ, ଦେଖ, ନମ୍ବର ସିଷ୍ଟମର ଯେତେବେଳେ ଗଣିତ କରିବା, ନମ୍ବର ସିଷ୍ଟମ ରିଲେଟେଡ଼ ଯାହା ଯେଉଁ ପ୍ରକାର ମଧ୍ୟ ଗଣିତ ଆସିବ, ସବୁଗୁଡ଼ାକ ତ ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ଜାଣିପାରିବ ଯେ ହଁ, କ'ଣ ପାଇଁ କେଉଁ କାରଣ ଯୋଗୁଁ କେଉଁ ଗଣିତରେ କ'ଣ କରାହେଉଛି। ଠିକ୍ ସେମିତି LCM HCFକୁ ନେଇକି ଯେତେବେଳେ ଆମେ ସବୁ ଗଣିତ ଗୁଡ଼ାକ ଦେଖିବା, ସେଇ ଟାଇମ୍ରେ ତୁମେ ସବୁ ପ୍ରକାର ଜିନିଷ ଗୁଡ଼ାକ ଜାଣିପାରିବ ଯେ କ ଗଣିତରେ କ'ଣ ପଚାରିଥିଲେ କ'ଣ କରାଯାଏ। ସେଗୁଡ଼ାକ ଯେତେବେଳେ ପ୍ରାକ୍ଟିସ୍ କରିବେ, ସେତେବେଳେ ଜାଣିପାରିବ, ଠିକ୍ ଅଛି। ତ ଏବେ ବି ବୁଝେଇବାକୁ ଚେଷ୍ଟା କଲି। ଫେର୍ ବି ଆମେ ଯେତେବେଳେ ପୁରା ଡିସ୍କସନ୍ କରିବା, ଲଙ୍ଗ୍ ଡିସ୍କସନ୍ କରିବା ଗୋଟେ ଗୋଟେ ଟପିକ୍ ଉପରେ, ସେ ସମୟରେ ତୁମେ ଆହୁରି ବେଟର୍ ଭାବରେ ବୁଝିପାରିବ ବୋଲି ଆଶା କରୁଛି। ତ ଠିକ୍ ଅଛି ପିଲାମାନେ, ଯେମିତି ପୂର୍ବରୁ କହିଛି, ଟାଇମ୍ ଲିମିଟ୍ ଏବେ ପ୍ରଥମ ଭିଡ଼ିଓ ତ ଏମିତି ଟାଇମ୍ ଲିମିଟ୍ ଟିକେ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ ସମୟରେ ବୁଝି ବି ପାରୁଛି ମୁଁ, ଦୁଇଟି ଗଣିତ ସବୁ ଜମାରୁ କରାଗଲା, ତ ମୋତେ ବି ଟିକେ ଅଡ଼୍ ଫିଲ୍ ହେଉଛି, କିନ୍ତୁ କ'ଣ କରିପାରିବା? ଡିଟେଲ୍ସରେ ବୁଝେଇବା, ତା ସହିତ ଏକ୍ଜାମ୍ପଲ୍ ବି ଦେବା। ତାପରେ ଯାଇକିରି ୟୁଟ୍ୟୁବ୍ର ମଧ୍ୟ ଗାଇଡ଼ଲାଇନ୍ କ'ଣ, ପ୍ରଥମ ଭିଡ଼ିଓଟି ତୁମେ 15 ମିନିଟ୍ରୁ କମ୍ ହିଁ କରିବ, ଭେରିଫିକେସନ୍ କରିବା ପାଇଁ ଆମକୁ ସୁବିଧା ହେବ ବୋଲି। ତ ତାଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ତ ସହଯୋଗ ନୁହଁ, ବାଧ୍ୟ ଆମେ କରିବା ପାଇଁ, ନହେଲେ ଅପଲୋଡ଼ ହିଁ ହେଉନି, ଠିକ୍ ଅଛି। 2 ଦିନ ହେଲା ମୁଁ ଏମିତି ହିଁ ବଡ଼ କରିଦେଉଛି, ଲେଟ୍ ହେଇଯାଉଛି, ତାପରେ ସେଗୁଡ଼ା କଟ୍ ବି କରି ହେଉନି, ଠିକ୍ ଅଛି। ତ ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ପିଲାମାନେ ଏଣ୍ଡ କରୁଛି। Thank you.